ଆଉ ଦୌଡ଼ିବାକୁ ପଡ଼ିବନି ତହସିଲ ଅଫିସ। ଘରେ ବସି ଅନଲାଇନରେ ହେବ ଜମିଜମା କାମ। ଦୀର୍ଘଦିନ ଧରି ପଡ଼ି ରହିଥିବା ଜମିଜମା ବିବାଦରେ ଲାଗିବ ବ୍ରେକ୍। ଲୋକଙ୍କୁ ଘରେ ପହଞ୍ଚି ସୁବିଧା ଯୋଗାଇଦେବ ରାଜସ୍ୱ ବିଭାଗ। ଏଣିକି ଅନଲାଇନରେ ଜମି ପଞ୍ଜୀକରଣ ଭଳି ଜମି ସୀମା ନିର୍ଦ୍ଧାରଣ ବା ଡିମାର୍କେସନ ସୁବିଧା ମିଳିବ। ରାଜସ୍ୱ ବିଭାଗ ୱେବସାଇଟ୍ରେ ଏଥିପାଇଁ ପ୍ରଥମେ ବୁକିଂ କରି ଜମି ସୀମା ନିର୍ଦ୍ଧାରଣ ପାଇଁ ସ୍ଲଟ୍ ବୁକିଂ କରିବେ ଲୋକେ। ରାଜସ୍ୱ ବିଭାଗ ପୋଲିସ ମିଳିତ ଭାବରେ ଅନୁଧ୍ୟାନ କରି ସମୟ ଏବଂ ତାରିଖ ନିର୍ଦ୍ଧାରଣ କରିବେ। ବାରମ୍ବାର ତହସିଲ କାର୍ଯ୍ୟାଳୟ ଧାଇଁବା ପରିବର୍ତ୍ତେ ଘରେ ବସି ଅନଲାଇନରେ ପଞ୍ଜୀକରଣ କରିବା ସହ ସ୍ଲଟ୍ ଆସିଲେ କାର୍ଯ୍ୟାଳୟକୁ ଯିବେ। ଗତକାଲିଠାରୁ ଏହି ବ୍ୟବସ୍ଥା ଆରମ୍ଭ କରିଛି ବିଭାଗ। ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ କେନ୍ଦ୍ରାଞ୍ଚଳ ରାଜସ୍ୱ ସମ୍ମିଳନୀ ଉଦ୍ଘାଟନୀ ସଭାରେ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ବିଭାଗ।
ସଂସ୍କାର ଆଣିଛୁ, ଆହୁରି ଗୁଡ଼ିଏ ସଂସ୍କାର ପାଇଁ ପାଇପଲାଇନରେ ଅଛି, ଯେଉଁଟା ଆଗକୁ ଆସିବ।
ସରକାରୀ ଜମିରୁ ହେବ ଜବରଦଖଲ ଉଚ୍ଛେଦ, ତହସିଲଦାର ଦେବେ ମାସିକିଆ ରିପୋର୍ଟ। କେନ୍ଦ୍ରାଞ୍ଚଳ ରାଜସ୍ୱ ସମ୍ମିଳନୀରେ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ସରକାରୀ ଜମି ଯେଉଁଠି ଜବରଦଖଲ ହୋଇଛି ତାକୁ ଉଚ୍ଛେଦ କରାଯିବା ସହିତ ପ୍ରତି ମାସ ଜବରଦଖଲ ଉଚ୍ଛେଦ ନେଇ ଜିଲ୍ଲାପାଳ ସମୀକ୍ଷା କରିବେ। ପରେ ତହସିଲଦାରମାନେ ରାଜସ୍ୱ ବିଭାଗକୁ ମାସିକିଆ ରିପୋର୍ଟ ପ୍ରଦାନ କରିବେ। ବିଶେଷ ଭାବରେ ମୁଷ୍ଟିମେୟ ଲୋକ ଜମି ଜବରଦଖଲ କରିଥିଲେ ତୁରନ୍ତ ଜବରଦଖଲ ମୁକ୍ତ କରିବାକୁ ଟାସ୍କ ଦେଇଛନ୍ତି ମନ୍ତ୍ରୀ।
ପ୍ରଥମ ମୂଳ କର୍ତ୍ତବ୍ୟ ହେଲା ସରକାରୀ ଜମିର ଆମେ ସୁରକ୍ଷା ଦେବା କଥା, ଏବଂ ସେଥିପାଇଁ ଆପଣମାନେ ଜାଣିଛନ୍ତି ଆମର Odisha Prevention of Land Encroachment Act ବି ଅଛି। ତ ଆଜି ଯେଉଁଟା ଆମର କୁହାଗଲା ଯେ ଏଇଥିରେ ପ୍ରାଥମିକତା ଦେବା ପାଇଁ।
ରାଜସ୍ୱ ବିଭାଗ ବର୍ଷ ବର୍ଷ ଧରି ରହିଥିବା ଭାବନା ପରିବର୍ତ୍ତନ କରିବା ଏବଂ ଲୋକଙ୍କୁ ସୁବିଧାରେ ସେବା ଯୋଗାଇ ଦେବାକୁ ପ୍ରାଥମିକତା ଦେବାକୁ ଏହି ସମ୍ମିଳନୀରେ ଆହ୍ୱାନ ଦେଇଛି ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।